ସ୍ୱର୍ଣ୍ଣଲତା ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭି ରିପୋର୍ଟ ଦିଦି କାର୍ଯ୍ୟକ୍ରମକୁ। ଆଜି ସମଗ୍ର ଓଡ଼ିଶା ରାଜ୍ୟରେ 87ତମ ଉତ୍କଳ ଦିବସ ପାଳନ କରାଯାଉଛି। ଆଜି ମଧ୍ୟ କମାଗୁରୁ କଲେଜରେ ସେହି ଦିବସଟି ପାଳନ କରାଯାଉଛି। ଚାଲନ୍ତୁ ପଚାରି ବୁଝିବା କିପରି ଉତ୍କଳ ଦିବସକୁ ପାଳନ କରାଯାଉଛି।
ସାରା ରାଜ୍ୟ ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରନ୍ତି। 1936 ମସିହାରେ ଏହି ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଆଗାମୀ ପିଢ଼ିଙ୍କ ମନରେ ସେହି ଦେଶପ୍ରେମର ଉନ୍ମାଦନା ସୃଷ୍ଟି କରିବା ଉଦ୍ଦେଶ୍ୟରେ 60 ଜଣ ଛାତ୍ରୀଙ୍କୁ ନେଇ ଏକ ସଙ୍ଗରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ସହ ନୃତ୍ୟ, ସଙ୍ଗୀତ ଓ ସଭା ମାଧ୍ୟମରେ ସାରା ଓଡ଼ିଶାର ଯୁବପିଢ଼ି ପାଇଁ ଏକ ନୂଆ ବାର୍ତ୍ତା ବାଣ୍ଟିଛି ମହାବିଦ୍ୟାଳୟ।
ପିଲାମାନେ ବନ୍ଦେ ମାତରମ୍ 60 ପିଲା ଗାଇଲେ। ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଭାବରେ ଲିଖିତ ହୋଇଥିବା ଦେଶାତ୍ମକ ବହୁତ ସଙ୍ଗୀତକୁ ନୃତ୍ୟରେ ପରିଣତ କଲେ। ଏସବୁ କାର୍ଯ୍ୟ ନିଆରା କାର୍ଯ୍ୟକ୍ରମ, ଯାହାକି ପିଲାମାନଙ୍କ ମନ ଭିତରେ ଆନ୍ତରିକତାର ସହିତ ଦେଶ ମାତୃକାର ଉଜ୍ଜୀବିତ ହୋଇପାରିଲା।
ଏ ଉତ୍କଳ ମାଟିର ସନ୍ତାନ ଭାବରେ ଉତ୍କଳ ମାତାକୁ ସ୍ମରଣ କରିବା ପାଇଁ, ତାକୁ ପୂଜା କରିବା ପାଇଁ, ତାର ପାଦ ତଳରେ ଅର୍ଘାଞ୍ଜଳି ଅର୍ପଣ କରିବା ପାଇଁ, ମୋ ପୂର୍ବ ସୂରୀମାନଙ୍କୁ ମନେ ପକାଇବା ପାଇଁ ଆମେ ଆଜି 87ତମ ଉତ୍କଳ ଦିବସ ସମାରୋହରେ ମୋ ମହାବିଦ୍ୟାଳୟରେ ପାଳନ କରୁଛୁ। ଏଇଥିପାଇଁ ପାଳନ କରୁଛୁ ଯେ ଏ ଓଡ଼ିଶା ଖଣ୍ଡ ବିଖଣ୍ଡିତ କିପରି ନିଜର ଭାଷାକୁ ସାଉଁଟି ଆଣି ଓଡ଼ିଆ ଜାତି ନିଜକୁ ଗର୍ବ ଅନୁଭବ କରି ତାର ସ୍ୱତନ୍ତ୍ରତା 1936 ମସିହା ଏପ୍ରିଲ 1 ତାରିଖ ସ୍ୱତନ୍ତ୍ର ଓଡ଼ିଶା ସ୍ଥାନ ପାଇଥିଲା।
ଏଇ କାର୍ଯ୍ୟକ୍ରମଟା ଯେଉଁ ହେଲା, 60 ଜଣ ଝିଅଙ୍କୁ ନେଇ ବନ୍ଦେ ଉତ୍କଳ ଜନନୀର ସଙ୍ଗୀତ ଗାୟନ କରାଗଲା।
87ତମ ଉତ୍କଳ ଦିବସ ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁସ୍ଥିତ ରାମଚନ୍ଦ୍ର କଳ୍ପନା ମହାବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି ଉତ୍କଳ ଦିବସ। କଲେଜର ଅଧ୍ୟକ୍ଷ ପ୍ରମାନନ୍ଦ ମହାରଣା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଉତ୍କଳ ଦିବସ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ସବୁଠୁ ଖୁସିର ବିଷୟ, ଅନୁଷ୍ଠାନର ପ୍ରତିଷ୍ଠାତା ଯିଏ ରାମଚନ୍ଦ୍ର ମହାପାତ୍ର, ସେ ଆମ ଗହଣରେ ଥିଲେ। ଛାତ୍ରମାନେ ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତ ଗାନ ସହିତ ନୃତ୍ୟ ଏବଂ ବିଭିନ୍ନ ପ୍ରତିଭା ସେମାନଙ୍କର ପ୍ରଦର୍ଶନ କରିଛନ୍ତି। ଶିକ୍ଷାନୁଷ୍ଠାନ ଭିତରେ ଦେଶମାତୃକାର ବନ୍ଦନା ଇଏ ଗୋଟେ ଶୁଦ୍ଧ ପରମ୍ପରା। ଅନ୍ତତଃ ଏଇ ଅବସର ଆମକୁ ସୂଚାଇ ଦିଏ ଓଡ଼ିଆ ଜାତିର ଅସ୍ମିତା ବିଷୟରେ। ଛୋଟ ଛୋଟ ପିଲାମାନଙ୍କୁ ଆମେ ତାଙ୍କୁ କିଛି ମନ୍ତବ୍ୟ ଦେଇଥାଉ, କିଛି ବାର୍ତ୍ତା ଦେଇଥାଉ।
କାର୍ଯ୍ୟକ୍ରମ ହେଲା ସାରା ଓଡ଼ିଶାରେ ପୁରପଲ୍ଲୀରେ ପାଳନ ହେଉଛି। ଆମ ମହାବିଦ୍ୟାଳୟ ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କଲୁ। ପ୍ରତିବର୍ଷ ପାଳନ କରୁଛୁ, ଏ ବର୍ଷ ମଧ୍ୟ ପାଳନ କଲୁ। କିନ୍ତୁ ନୃତ୍ୟ ଗୀତ ଉତ୍କଳ ଜନନୀ କରାଗଲା। ତା ସହିତ ଏମିତି ଗୋଟେ ନିଆରା କାର୍ଯ୍ୟକ୍ରମ ହେଲା ଯେ 60 ଜଣ ବାଳିକାଙ୍କୁ ନେଇ ଆମେ ବନ୍ଦେ ଉତ୍କଳ ଜନନୀ ଗାନ କଲୁ। ଏଇଟା ବୋଧହୁଏ ଆମ ଅଞ୍ଚଳ ପାଇଁ ଏକ ନିଆରା କାର୍ଯ୍ୟକ୍ରମ, ନୂତନ କାର୍ଯ୍ୟକ୍ରମ। ଆଉ ଏଇଟା ଉତ୍ସାହ ଯୋଗାଇବ, ଉଦ୍ଦୀପନା ଯୋଗାଇବ ଆଗାମୀ ପିଢ଼ିମାନଙ୍କ ପାଇଁ ଯେ ଆମ ଉତ୍କଳ ମାଟିର ଉତ୍କଳ ସନ୍ତାନର ଦାୟାଦମାନଙ୍କର ଏସବୁ କର୍ତ୍ତବ୍ୟ ଆମେ ପୂରଣ କରୁଛୁ। ଆମେ କହିପାରିବା ଗର୍ବରେ, ଆମେ ଓଡ଼ିଆ, ଭାରି ବଢ଼ିଆ। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ ମାତା କି ଜୟ।
କିଛି ନା କିଛି ସମାଜ ସଂସ୍କାର ପାଇଁ କାର୍ଯ୍ୟକ୍ରମ କରି ସଦାସର୍ବଦା ପ୍ରଶଂସା ସାଉଁଟୁଛି ଏ କଲେଜ। ବୃକ୍ଷରୋପଣ, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ, ସଚେତନା ସୃଷ୍ଟି, ଏମିତି ଅନେକ କିଛି। ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଅତିଥି ଏଠାକୁ ଆସି ସେମାନଙ୍କର ମୂଲ୍ୟବାନ ବାର୍ତ୍ତା ବାଣ୍ଟିଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ଏହି କଲେଜ ସଦାସର୍ବଦା ଚେଷ୍ଟିତ ସମାଜକୁ ଦିଗ୍ଦର୍ଶନ ଦେବା ସହ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ରୂପେ ଗଢ଼ି ତୋଳିବା ପାଇଁ। ଏହାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଏହି ମଣିଷ ତିଆରି କାରଖାନା ଆଗେଇ ଚାଲୁ ବୋଲି ଆମନ୍ତ୍ରିତ ଅତିଥି ଓ ଅଞ୍ଚଳବାସୀ କହିଛନ୍ତି।
ଆଜି ଆମେ ଦେଖିଲେ ରାମଚନ୍ଦ୍ର କଳ୍ପନା ମହାବିଦ୍ୟାଳୟରେ କିପରି ମହାସମାରୋହରେ ଉତ୍କଳ ଦିବସ ପାଳନ ହେଉଛି। ଏହି ଦିବସ ଏହିପରି ଭାବରେ ସବୁ ରାଜ୍ୟରେ ପାଳନ ହେବା ଉଚିତ, କାହିଁକି ନା ଆମର ଏଇ ଉତ୍କଳ ପ୍ରଦେଶର ମହନୀୟତାକୁ ଆମକୁ ଆଗକୁ ବଢ଼ାଇବାକୁ ପଡ଼ିବ। ସେଥିପାଇଁ ଆମ ରାମଚନ୍ଦ୍ର କଳ୍ପନା ମହାବିଦ୍ୟାଳୟରେ ଯେପରି ପ୍ରଚେଷ୍ଟା ଜାରି ରହିଥିଲା, ସେହିପରି ଯଦି ସବୁଠାରେ ପ୍ରଚେଷ୍ଟା ଜାରି ରହିବ, ତାହେଲେ ଆମ ଉତ୍କଳ ପ୍ରଦେଶ ଆହୁରି ଆଗକୁ ବଢ଼ିବ। ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ରିପୋର୍ଟିଂ କରିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ତା ସହିତ କଳିଙ୍ଗ ଟିଭିକୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ଧନ୍ୟବାଦ ଜଣାଉଛି।